ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଠାକୁରଙ୍କ ପାଖେ ଏତିକି ପ୍ରାର୍ଥନା କରୁଛି କି ଆପଣଙ୍କ ଦିନଟି ଆଜି ବହୁତ ଭଲରେ ଯାଉ, ଖୁସିରେ ଯାଉ। Welcome back to my channel Vidya ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ବ୍ଲଗ୍ ତ ଆପଣଙ୍କ ସହିତ ସେୟାର କରିବିନି, ଗୋଟେ ଭିଡ଼ିଓଟି ସେୟାର କରିବି ଯେଉଁଟାକି ବହୁତ ହେଲ୍ପଫୁଲ୍ ରହିବ। ତ ଆଜି ମୁଁ ସେୟାର କରିବି what I eat in a day to lose weight. ମୋର ୱେଟ୍କୁ ଲୁଜ୍ କରିବା ପାଇଁ ମୁଁ କ'ଣ ଖାଏ, ତ ସେଇଟା ହିଁ ସେୟାର କରିବି। ତ ଆଜି ଦିନରେ ମୁଁ କ'ଣ ଖାଇଲି, ତ ଆପଣଙ୍କ ସାଙ୍ଗରେ ସେଇଟା ସେୟାର କରିବି। ଆଉ ହଁ, ଆଗକୁ ବହୁତ ସାରା ହେଲ୍ଦି ହେଲ୍ଦି ରେସିପି ଆପଣଙ୍କ ସାଙ୍ଗରେ ନେଇକି ଆସିବି, ଯେଉଁଟାକି ଆପଣଙ୍କୁ ବହୁତ ହେଲ୍ପ କରିବ ୱେଟ୍ ଲୁଜ୍ କରିବାକୁ। ତ ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋତେ ଆଜି ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ସେମାନଙ୍କୁ ରିକ୍ୱେଷ୍ଟ କରୁଛି କି ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ନିଶ୍ଚୟ କମେଣ୍ଟ କରିବେ। ଚାଲନ୍ତୁ, ବେଶୀ ଭିଡ଼ିଓଟିକୁ ନ ଗପି ଆମର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା।
ଏବେ ହେଇଯାଇଛି ସକାଳ। ସକାଳ 5ଟାରୁ 6ଟା ଭିତରେ ମୁଁ ମୋ ମର୍ଣ୍ଣିଂ ଡ୍ରିଙ୍କ ପ୍ରିପେୟାର କରିନିଏ। ମର୍ଣ୍ଣିଂ ଡ୍ରିଙ୍କରେ ମୁଁ ନେଉଛି ଜିରା ୱାଟର୍। 2 ଚାମଚ ଜିରାକୁ ଓଭରନାଇଟ୍ ଗୋଟେ କପ୍ ପାଣିରେ ସୋକ୍ କରିକି ରଖିଥିଲି। ତ ସେଇ ପାଣିଟାକୁ ଟିକେ ହାଲକା ପାଣିରେ ମିଶାଇକିନା ମୁଁ ଏବେ ଫୁଟିବାକୁ ଦେଉଛି। ତ ତା ଦେହରେ ଆଡ଼୍ କଲି ମୁଁ ଡାଲଚିନି ପାଉଡ଼ର ବା ସିନେମମ୍ ପାଉଡ଼ର। ତାକୁ ମଧ୍ୟ ଟିକେ ଫୁଟିବାକୁ ଦେବା। ଫୁଟି ସାରିବା ପରେ ଦେଖନ୍ତୁ, ଏଇଟା ଭଲସେ ଫୁଟି ସାରିଲା। ଫୁଟି ସାରିଲା ପରେ ଆକୁ ଥଣ୍ଡା ହେବାକୁ ଦେବା। ଟିକେ ହାଲକା ଉଷୁମ ଥିବ, ଆମେ ଆକୁ ପିଇପାରିବା। ଏଇଟା ଆମର ୱେଟ୍କୁ ତ ଲୁଜ୍ କରିବାକୁ ବହୁତ ହେଲ୍ପ କରେ, ତା ସହିତ ଆମର ଷ୍ଟ୍ରେସ୍କୁ ମଧ୍ୟ ରିଡ୍ୟୁସ୍ କରେ। ଆପଣ ଆପଣଙ୍କର ମର୍ଣ୍ଣିଂ ଡ୍ରିଙ୍କରେ ଆକୁ ନେଇକି ଟ୍ରାଏ କରିପାରିବେ।
ତ ହେ ଫ୍ରେଣ୍ଡସ୍, ତ ଏବେ ମୁଁ ମୋର ବ୍ରେକଫାଷ୍ଟ ନେଇକି ଆସିଛି। ବ୍ରେକଫାଷ୍ଟରେ ନେଉଛି ମୁଁ ମାଣ୍ଡିଆ ଯାଉ, ଯେଉଁଟାକି ଆମର ବହୁତ ହେଲ୍ପ କରେ। ତ ୱେଟ୍ ଲୁଜ୍ରେ, ତ ଆମ ୱେଟ୍ ଲୁଜ୍ ପାଇଁକା ଖାଉଛି, ଏଇଟା ବହୁତ ଭଲ। ଆଉ ଏଇଟା ଆମର କୋଲେଷ୍ଟ୍ରଲ୍ ଲେଭେଲକୁ ବି କଣ୍ଟ୍ରୋଲ କରେ। ଏଇଟା ବହୁତ ହେଲ୍ପଫୁଲ୍ କୋଲେଷ୍ଟ୍ରଲ୍ ଲେଭେଲ୍ ପାଇଁ, ଡାଇବେଟିସ୍ ପାଇଁକା ମଧ୍ୟ ବହୁତ ଭଲ। ଆଉ ଆମର ବଡ଼ିକୁ ଥଣ୍ଡା ରଖେ ମାଣ୍ଡିଆ ଯାଉଟା। ଯଦି ଆପଣ ମାଣ୍ଡିଆ ଯାଉ ଖାଇବାକୁ ଭଲ ପାଉନାହାନ୍ତି, ତାହେଲେ ଆପଣ ମାଣ୍ଡିଆର ସିମେଇ ଆସୁଛି, ସିମେଇ ଖାଇପାରିବେ, ମାଣ୍ଡିଆକୁ ଚକୁଳି କରିକି ଖାଇପାରିବେ କିମ୍ବା ମାଣ୍ଡିଆର ଚିଲା ଖାଇପାରିବେ, ମାଣ୍ଡିଆର ରୁଟି ବନେଇକି ମଧ୍ୟ ଖାଇପାରିବେ। ଆଉ ମାଣ୍ଡିଆର ବହୁତ ସାରା ଆଇଟମ୍ ଅଛି, ଆପଣ ତାକୁ ବନେଇକି ଖାଇପାରିବେ ଯଦି ଆପଣଙ୍କୁ ମାଣ୍ଡିଆ ଯାଉ ଭଲ ଲାଗୁନି। କିନ୍ତୁ ଏଇ ମାଣ୍ଡିଆ ଯାଉଟା ବହୁତ କମ୍ ସମୟ ଲାଗେ, ମାତ୍ର 5 ମିନିଟରେ ଏଇଟା ତିଆରି ହେଇଯିବ। ତ ରାତିରୁ ବନେଇକି ଥୋଇ ଦେଇଥିବେ, ତ ସକାଳେ ୟାକୁ ଆପଣ ଖାଇପାରିବେ। ଏଇଟା ବହୁତ, ମୋତେ ତ ବହୁତ ଟେଷ୍ଟି ଲାଗେ। ଆପଣମାନେ ବି ଖାଇପାରିବେ। ଯଦି ଆପଣଙ୍କୁ ଭଲ ଲାଗୁଛି ଖାଇପାରିବେ, ଯଦି ଭଲ ଲାଗୁନି ତ ଆପଣ ୟା ତ ସିମେଇ ନେଇପାରିବେ, ତାର ଚିଲା ବନେଇ ପାରିବେ। ସେଇଟା ବହୁତ ହି ଟେଷ୍ଟି ଲାଗେ, ଆପଣ ସେଇଟା ଖାଇପାରିବେ। ହେ ଫ୍ରେଣ୍ଡସ୍, ଏବେ ମୁଁ ମୋର ଲଞ୍ଚ ସାରିକି ଆସିଯାଇଛି ଆପଣଙ୍କ ସହିତ ସେ କିଛି କଥା ହେବା ପାଇଁ। ତ ମୁଁ ମୋର ଲଞ୍ଚଟାରେ 12ଟାରୁ 1 ଭିତରେ ମୁଁ ମୋର ଲଞ୍ଚ ଫିନିଶ୍ କରିନେଇଥିଲି। ଆପଣମାନେ ମଧ୍ୟ ସେତିକି ଟାଇମ୍ ଭିତରେ ଫିନିଶ୍ କରିନେବେ। କିନ୍ତୁ ଆଗରୁ ମୋର ସେଇଟା ହେଇପାରେନି କେବେ ବି। ମୁଁ ସବୁବେଳେ ମୋର କେତେବେଳେ 2ଟା ହେଲାଣି ତ କେତେବେଳେ ଫୋନ୍ ଦେଖିଲି, ତ ହେଇ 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 4ଟା କେତେବେଳେ ହେଇଯାଏ। ତ ଯେତେବେଳେ ଫୋନ୍ ଦେଖୁଥାଏ, ମୋର ସେତେବେଳେ କିଛି ନା କିଛି ସ୍ନାକ୍ସ ଚାଲିଥାଏ, ଯାହାଫଳରେ କି ସେଇ ଜିନିଷ ଗୁଡ଼ାକ ବହୁତ ଖରାପ, ଯେଉଁଟାକି ମୁଁ ମୋଟା ହେଇ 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 ଚାଲିଲି। ତ ସେଇ ଜିନିଷଟାକୁ ଧୀରେ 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 ଗ୍ୟାପ୍ କଲି, ନାଇଁ, ଏଇଟାକୁ ମୋତେ ହେଲ୍ଦି ଜିନିଷ ଖାଇବାର ଅଛି, ମୋତେ ଟାଇମ୍ ଟୁ ଟାଇମ୍ ନେବାର ଅଛି ସବୁ ଜିନିଷ। ତ ଧୀରେ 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 ଟାଇମ୍ ଟୁ ଟାଇମ୍ ନେଇ ନେଇ ଚାଲିଲି। ତ ମୋର ଆଗ ମୁଁ ଖାଇବା ସେଟ୍ କଲି, ନାଇଁ, ମୁଁ ଆଗ ମୋର ଖାଇବାଟା, ମୁଁ ଆଗ ହେଲ୍ଦି ଜିନିଷ ଖାଏ, ତାପରେ ମୁଁ ମୋର ୱେଟ୍ ଲସ୍ ଧୀରେ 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 କରିପାରିବି। ଧୀରେ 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 ଆଗ ଆପଣ ଭାତ ମଧ୍ୟ ନେଇକି ଖାଇପାରିବେ ୱେଟ୍ ଲସ୍ରେ। ସେମିତି କିଛି ନାହିଁ ଯେ ଭାତ ନେବେ, ଆପଣ ଉଷୁନା ଚାଉଳ ନେଇପାରିବେ, କିନ୍ତୁ ଗୋଟେ କଟୋରାରେ ମାପିକି ନେବେ, ଆପଣଙ୍କ କ୍ୱାଣ୍ଟିଟି ଦେଖିବେ, ସେତିକି କ୍ୱାଣ୍ଟିଟି ନେଇକି ହିଁ ଖାଇବେ। ତ ଆପଣଙ୍କ ଡାଏଟ୍ଟା ପୁରା ବହୁତ ଭଲରେ ଚାଲିବ। ମୁଁ ମଧ୍ୟ ମାନେ ବହୁତ ଜଙ୍କ ଫୁଡ଼୍, କେତେବେଳେ ଫୋନ୍ ଦେଖିଲା ବେଳେ ଜଙ୍କ ଫୁଡ଼୍ ଖାଇବାର କ୍ରେଭିଂ ମାନେ ବହୁତ ସାରା ହୁଏ। ଚିପ୍ସ ଖାଏ, ପିଜା କି ବର୍ଗର ଏମିତି ଖାଇ ହେଇଯାଏ। ତ ସେଇ ଟାଇମ୍ରେ ଜମା ବି ଭଲ ନୁହଁ ସେଇଟା କରିବା। ତ ଯେହେତୁ ମୁଁ ଟାଇମ୍ ଟୁ ଟାଇମ୍ ନେଇକି ଖାଇଲି, ତ ମୋତେ ସେଇ ଜିନିଷର ଆଉ କ୍ରେଭିଂ ବି ହେଲାନି। ହଁ, ଚିଟ୍ ମିଲ୍ ବେଳେବେଳେ ବହୁତ ଦିନ ହେଇଗଲେ ଭୋକ ମାନେ କ୍ରେଭିଂ ହୁଏ, ସେଇଟା ସବୁ ଲୋକମାନଙ୍କର ଅଛି। ମୁଁ ମଧ୍ୟ ମଣିଷ, ମୋର ବି ହୁଏ କ୍ରେଭିଂ। ତ ସେଇଟା ମୁଁ ମୋର ଇନକ୍ଲୁଡ଼ କଲି ମୋ ଚିଟ୍ ମିଲ୍ରେ। ଚିଟ୍ ମିଲ୍ ମୋର 15 ଦିନକୁ ଥରେ ମୁଁ ମୋର ଚିଟ୍ ମିଲ୍ କରିନିଏ। ଯେତେବେଳେ 15 ଦିନ କି ହଉ କି ମାସେ କି 2 ମାସରେ ମୁଁ ଚିଟ୍ ମିଲ୍ ମୋର ନେଇଯାଏ। ମୋତେ ଯେତେବେଳେ ବି ଖାଇବାକୁ ଇଚ୍ଛା ହୁଏ, ସେତେବେଳେ ହଁ ଚିଟ୍ ମିଲ୍ ନେଇଯାଏ। ହଁ, ତାପରେ ତା ଛଡ଼ା ମୁଁ ଖାଇବା ପରେ ବି ମୁଁ ବହୁତ ଏକ୍ସରସାଇଜ୍ କରେ ଆଉ ନିଜର ଧ୍ୟାନ ବହୁତ ରଖେ। ଆଉ ହଁ, ଆପଣଙ୍କ ଘରେ ତ ସମସ୍ତଙ୍କ ଘରେ ଧର ବଜେଟ୍, ଧର ୱେଟ୍ ଲସ୍ରେ ଆମେ ବହୁତ ସାରା, ହଁ, ଏ ମୋ ଆମକୁ ମୋ ପାଖରେ ତ ଏଇଟା ନାହିଁ, ମୋ ପାଖରେ ସେଇଟା ନାହିଁ, ମୁଁ କେମିତି ୱେଟ୍ ଲସ୍ କରିବି, ମୋତେ ଦରକାର। ସେମିତି କିଛି ନାହିଁ। ଆମର ଘରୋଇ ଖାଦ୍ୟରେ ଆଗରୁ ବି ତ ଏଇ ଜିନିଷ ଗୁଡ଼ାକ ଆମେ ଏତେ ଜାଣିନଥିଲେ, ତ ସେଇ ଜିନିଷ ଗୁଡ଼ାକ ତ ଏତେ ନଥିଲା। ତ ସେ ଲୋକ ଘରୋଇ ଖାଦ୍ୟରେ ଲୋକ ମାନେ ନ୍ୟାଚୁରାଲ୍ ଖାଦ୍ୟ ଖାଇକି ବି ଲୋକ ଫିଟ୍ ରହୁଥିଲେ। ତ ଆମେ ସେଇ ଜିନିଷକୁ ହିଁ ଖାଇବା। ଧର ଚୁଡ଼ା ହେଇଗଲା, କ୍ଷୀର ହେଇଗଲା, ଲୋକ ଆଗରୁ ବି ଖାଉଥିଲେ। ତ ସେଇ ଜିନିଷଟା ଆମେ ୱେଟ୍ ଲସ୍ରେ ବି ଖାଇପାରିବା, କିଛି ଖରାପ ନାହିଁ। ଆମେ ଯଦି ଭଲ ହେଲ୍ଦି ଖାଇବା, ଆମର କିଛି ବି ଖରାପ ନାହିଁ ତାକୁ ଖାଇଲେ। ତ କି ଆମର ଓଡ଼ିଆ ଘରେ ଆପଣ ଜାଣିଥିବେ ଡାଲମା ହେଉଥିବ, ସମସ୍ତଙ୍କ ଘରେ ତ ଡାଲମା ହେଉଥିବ। ଡାଲମା ଆପଣ ଆପଣଙ୍କ ୱେଟ୍ ଲସ୍ରେ ଇନକ୍ଲୁଡ଼ କରିପାରିବେ। ଗୋଟେ କଟୋରା ଯଦି ଡାଲମା, ଆପଣଙ୍କୁ ଯଦି ଦୁଇଟା, ଧର ଦୁଇଟା ରୁଟିର ଭୋକ ଅଛି ନା, ତ ଆପଣ ଗୋଟେ ରୁଟି ଖାଆନ୍ତୁ, ଦୁଇଟା ରୁଟି କେବେ ବି ଖାଇବେନି। ତ ମୁଁ ମଧ୍ୟ ସେୟା କରେ। ମୋତେ ଦୁଇଟା ରୁଟିର ଭୋକ ଅଛି, ମୁଁ ତ ଗୋଟେ ରୁଟି ଖାଏ। ତା ଛଡ଼ା ସାଲାଡ଼ ହେଇଗଲା, ଡାଲମା ହେଇଗଲା, ଏମିତି ବହୁତ ସାରା ରୁଟି ସନ୍ତୁଳା ହେଇଗଲା, ମୁଁ ସେଇ ଜିନିଷ ଗୁଡ଼ାକ ବହୁତ ଖାଇଲି। ତ ମୋର ସେଇଥିରେ ବି ଭୋକଟା ମରିଯାଏ, ମାନେ ପେଟ ବି ପୁରିଯାଏ, ମୋତେ ଏତେ ଭୋକ କରେନି। ବାସ୍ ଏତିକି ଆପଣଙ୍କ ସହିତ ସେୟାର କରିବାର ଥିଲା। ଆପଣ ମଧ୍ୟ ଚାହିଁବେ, କେବଳ ରୁଟି ଡାଲମା ସନ୍ତୁଳାରେ ହିଁ ଆମର ୱେଟ୍ ଲସ୍ଟା ହେଇପାରିବ, ତା ମାନେ ନାହିଁ ଯେ ଆମେ, ମୁଁ ବି କେବେ ବଏଲ୍ ଖାଦ୍ୟ ଖାଇକି ରହିପାରିବିନି। ମୁଁ ବହୁତ ଫୁଡ଼ି, ମୋତେ ଖାଇବାକୁ ବହୁତ ଭଲ ଲାଗେ। ତ ବଏଲ୍ ଖାଦ୍ୟ ମୋ ଦ୍ୱାରା ହେଇପାରେନି, କେବେ ବି ମୋର ସମ୍ଭବ ନୁହେଁ। ତ ମୁଁ ଆମ ଘରେ ଯାହା ବି ହୁଏ, ଧର ଡାଲମା ହେଇଗଲା କି ମୋ ମମି ଅମୃତଭଣ୍ଡା ସନ୍ତୁଳା କଲା, ଅମୃତଭଣ୍ଡା ଭଜା କଲା, ତ ମୁଁ ସେଇଗୁଡ଼ାକୁ ହିଁ ଖାଇଛି। ସେତିକି ଖାଇକି ହିଁ ମୋର, ସେଇଗୁଡ଼ା ଖାଇକି ହିଁ ୱେଟ୍ ଲସ୍ ହେଇଛି। ହେ ଫ୍ରେଣ୍ଡସ୍, ଆପଣଙ୍କ ସାଙ୍ଗରେ ତ ମୁଁ ଏବେ ଆସିଯାଇଛି କିଛି ସେୟାର କରିବା ପାଇଁ। ମୁଁ ମୋର ମିଡ଼୍ ମର୍ଣ୍ଣିଂ ସ୍ନାକ୍ସ 10:30ରୁ 11ଟା ଭିତରେ କିମ୍ବା 11:30 ଭିତରେ ଖାଇନିଏ ମୋର ମିଡ଼୍ ମର୍ଣ୍ଣିଂ ସ୍ନାକ୍ସ। ତ ଆଜିର ତ ମୋର ଟିକେ ମାଣ୍ଡିଆଟା ବହୁତ ହେଭି ହେଇଯାଇଛି, ମୋତେ ଖାଇବାକୁ ଇଚ୍ଛା ହେଉନି, ବହୁତ ହେଭି ହେଇଯାଇଛି। ତ କିନ୍ତୁ ଯଦି ମୁଁ କିଛି କମ୍ ବ୍ରେକଫାଷ୍ଟ କରିଥାଏ, ମୋତେ କ୍ରେଭିଂ ହୁଏ କିଛି ଖାଇବାର, ତ ମୁଁ ଯେମିତି ହେଲେ ଗୋଟେ ଫ୍ରୁଟ୍ ଇନକ୍ଲୁଡ଼ କଲେ ମୋର ଦିନରେ ଯେମିତି ହେଲେ ଗୋଟେ ଫ୍ରୁଟ୍ ଇନକ୍ଲୁଡ଼ କରେ। ଅମୃତଭଣ୍ଡା ହେଇଗଲା, ଅମୃତଭଣ୍ଡା ଆମ ଘରେ ଗଛ ଅଛି, ବହୁତ ସଫିସିଏଣ୍ଟ ହୁଏ। ତ ଅମୃତଭଣ୍ଡା ହେଇଗଲା କି ଗୋଟେ ଆପେଲ୍ ହେଇଗଲା, ଯାହା ହେଲେ ବି ମୁଁ ମୋର ଗୋଟେ ଦିନରେ ଗୋଟେ ଫ୍ରୁଟ୍କୁ ଯେମିତି ହେଲେ ଇନକ୍ଲୁଡ଼ କରେ। ଆପଣ ମଧ୍ୟ କରିପାରିବେ। ଆଉ ଆଲମଣ୍ଡ ହେଇଗଲା, ଆପଣ ମିଡ଼୍ ମର୍ଣ୍ଣିଂ ସ୍ନାକ୍ସରେ ଯେମିତି ହେଲେ ମିଡ଼୍ ମର୍ଣ୍ଣିଂ ସ୍ନାକ୍ସଟା ଆପଣ ଯେମିତି ହେଲେ ନେବେ। ତ ମିଡ଼୍ ମର୍ଣ୍ଣିଂ ସ୍ନାକ୍ସ ପରେ ଆମର ଲଞ୍ଚର ପ୍ରିପାରେସନ୍ କରିବା। ତ ଚାଲନ୍ତୁ, ମୁଁ ମୋର ଲଞ୍ଚ ସାଙ୍ଗରେ ଆପଣଙ୍କ ସହିତ ଦେଖା ହେଉଛି, ରହୁଛି।
ଫ୍ରେଣ୍ଡସ୍, ଏବେ ମୁଁ ମୋର ୱାର୍କଆଉଟ୍ ସାରିକି ଆସିଯାଇଛି। ୱାର୍କଆଉଟ୍ ମୁଁ କରେ, ଟାଇମ୍ ହେଲା 4ଟାରୁ 5:30 ଭିତରେ ମୁଁ ୱାର୍କଆଉଟ୍ ଶେଷ କରିନିଏ। ତ ୱାର୍କଆଉଟ୍ ପୂର୍ବରୁ ମୁଁ ନେଇଥିଲି ମାନେ 4-5ଟା ଆଲମଣ୍ଡ ହିଁ ନେଇଥିଲି, ବାସ୍, ଆଉ କିଛି ନେଇନି। ତାପରେ ୱାର୍କଆଉଟ୍ କରିଥିଲି। ୱାର୍କଆଉଟ୍ ସେମିତି କିଛି କରେନି, ମୁଁ ବାସ୍ ୱାକିଂ କରେ, ସାଇକେଲ ଚଲାଏ ଆଉ ଟିକେ ସେମିତି ନର୍ମାଲ୍ ଏକ୍ସରସାଇଜ୍ କରେ। ମୋତେ ଦରକାର ପଡ଼େନି ବେଶୀ ୱାର୍କଆଉଟ୍। ମାନେ ମୁଁ ବେଶୀ ୱାର୍କଆଉଟ୍ କରେନି, ମୋତେ ବେଶୀ ସାଇକେଲ ଚଲାଇବାକୁ ଭଲ ଲାଗିଛି, ତ ମୁଁ ବେଶୀ ସାଇକେଲ ହିଁ ଚଲେଇଛି, ୱାକିଂ କରିଛି ବହୁତ। ତ ଏବେ ୱାର୍କଆଉଟ୍ ସାରିକି ଆସିଯାଇଛି ମୁଁ ମୋର ବ୍ଲାକ୍ କଫି ନେଇକି। ଆଉ ବ୍ଲାକ୍ କଫିଟା ବହୁତ ଇଫେକ୍ଟିଭ୍ ଆଉ ବହୁତ ହେଲ୍ପଫୁଲ୍ କରିଛି ମୋ ପାଇଁକା। ତ ମୁଁ ସବୁବେଳେ ଇଭିନିଂରେ ହିଁ ବ୍ଲାକ୍ କଫିଟା ନେଇଯାଏ। ତ ଆପଣମାନେ ମଧ୍ୟ ଟ୍ରାଏ କରିପାରିବେ ବ୍ଲାକ୍ କଫି। ତ ଚାଲନ୍ତୁ, ଆପଣଙ୍କ ସାଙ୍ଗରେ ଗୋଟେ ନୂଆ ରେସିପିଟେ ସେୟାର କରିବି ଡିନରର। ଡିନର ମାନେ ଏଇଟା ସମସ୍ତେ ଜାଣିଥିବେ ଏଇ ରେସିପିଟା, ତ ମୁଁ ଆଉ ସେମିତି କ'ଣ ସେୟାର କରିବି, ଗୋଟେ କିଛି କ୍ଲିପ୍ସ ଆପଣଙ୍କ ସହିତ ସେୟାର କରିବି ବାସ୍। ଏଇଟା ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ, ଆଉ ମୁଁ ମୋର ବ୍ଲାକ୍ କଫି ଶେଷ କରିଛି ଆଉ ଦେଖାହେଉଛି ଡିନର ଟାଇମ୍ରେ। ହେ ଫ୍ରେଣ୍ଡସ୍, ତ ଏବେ ମୁଁ ନେଇ ଆସିଛି ଡିନର କରିବାକୁ। ଡିନରରେ ମୁଁ ନେଉଛି, ତ ଆପଣଙ୍କୁ କହିଥିଲି ଗୋଟେ ରେସିପି ସେୟାର କରିବି ବୋଲି, ତ ସେୟାର କରିପାରିଲିନି, ସେଇଟା ଆଉ କେବେ ଆପଣଙ୍କ ସହିତ ସେୟାର କରିଦେବି। ତ ଡିନରରେ ମୁଁ ନେଉଛି ଅମୃତଭଣ୍ଡା ଏବଂ ଗାଜରର ସନ୍ତୁଳା। ଦେଖନ୍ତୁ, ଗାଜର ସନ୍ତୁଳା ନେଇଯାଉଛି। ତ ଡିନରଟା ଆପଣ ସବୁବେଳେ ଲାଇଟ୍ ହିଁ କରିବେ, ଯେତେ କମ୍ ଖାଇବେ ସେତେ ହିଁ ଭଲ। ରାତିରେ ନାଇଟ୍ ଡ୍ରିଙ୍କ ଗୋଟେ ପିଇବେ ଯେମିତି ହେଲେ, ଯେଉଁଟାକି ଆମର ମେଟାବଲିଜିମକୁ ସଦାବେଳେ ବୁଷ୍ଟ କରିବ, ରାତି ସାରା ବୁଷ୍ଟ କରିବ ନାଇଟ୍ ଡ୍ରିଙ୍କଟା। ତ ମୁଁ ଡିନର କମ୍ପ୍ଲିଟ୍ କରିସାରିକି ଆପଣଙ୍କ ସହିତ କଥା ହେଉଛି। ହେ ଫ୍ରେଣ୍ଡସ୍, ଏବେ ମୁଁ ଆସିଗଲି ମୁଁ ଡିନର ସାରିକି। ଡିନରରେ ମୁଁ କରିନେଇଥିଲି 8ଟାରୁ 9ଟା ଭିତରେ ଡିନର କରିନେଇଥିଲି। ଆପଣ ଆପଣମାନଙ୍କର ଟାଇମ୍ ସେମିତି ଆପଣଙ୍କ ୱାର୍କ ଅନୁଯାୟୀ ଆପଣଙ୍କ ଟାଇମ୍ ମ୍ୟାନେଜ୍ କରିନିଅନ୍ତୁ। ତ ମୁଁ 8ଟାରୁ 9ଟା ଭିତରେ ହିଁ ମୁଁ ଡିନର ଯେମିତି ହେଲେ କମ୍ପ୍ଲିଟ୍ କରିନିଏ। ତ ବେଶୀ ଡେରି କରେନି, ଅତି ବେଶୀ ହେଇ ହେଇ 9:30 ହେଇଥାଏ। ତ ମୁଁ ତ ଡିନରରେ ଆପଣ ଦେଖିପାରୁଥିବେ, ମୁଁ ନେଇଥିଲି ଅମୃତଭଣ୍ଡା ଗାଜର ସନ୍ତୁଳା। ପ୍ରାୟ ଟାଇମ୍ ମୁଁ ଏମିତି ସନ୍ତୁଳା ହିଁ ନେଇଯାଏ। ଆପଣଙ୍କ ସହିତ ତ କହିଥିଲି ରେସିପିଟା ସେୟାର କରିବି ବୋଲି, ତ କରିପାରିଲିନି। ଆଉ ସୋୟାବିନ୍ର ଗୋଟେ ରେସିପି ସେୟାର କରିଥାନ୍ତି, ତ ସେଇଟା ଆଉ କେବେ ନେକ୍ସଟ ଭିଡ଼ିଓରେ ସେୟାର କରିଦେବି। ତ ନାଇଟ୍ ଡ୍ରିଙ୍କ କଥା କହୁଛି, ନାଇଟ୍ ଡ୍ରିଙ୍କ ଯେମିତି ହେଲେ ନେବେ। ଆଉ ହଁ, ଡିନର କରିସାରିଲା ପରେ ଆପଣ ଜମା ବି ଶୁଅନ୍ତୁ ନାହିଁ ୟା କ'ଣ, ଟିକେ ଏପଟ ସେପଟ ହେଇକି ଆମର ଘରର କାମ କିଛି କରିନେବେ, ସେଇଟା ସବୁଠୁ ବେଷ୍ଟ ଅପସନ୍ ଆମ ପାଇଁକା। ତ ସାଙ୍ଗେ ସାଙ୍ଗେ ତ ଜମା ଶୋଇବେନି, ଟିକେ ତାପରେ ନାଇଟ୍ ଡ୍ରିଙ୍କ ଆପଣ ଆପଣଙ୍କର ନେବେ। ଅଧଘଣ୍ଟା ପରେ କି ଘଣ୍ଟାଟା ପରେ ଆପଣ ନାଇଟ୍ ଡ୍ରିଙ୍କ ନେବେ। ନାଇଟ୍ ଡ୍ରିଙ୍କ ନେଲା ପରେ ଆପଣ ଟିକେ ହାଲକା ରେଷ୍ଟ ନେଇକି ଆପଣ ଶୋଇପାରିବେ। ନାଇଟ୍ ଡ୍ରିଙ୍କ ନେବା ଦ୍ୱାରା ଆମର ରାତି ସାରା ଆମର ମେଟାବଲିଜିମ୍ ବୁଷ୍ଟ କରେ, ସେ ରାତି ସାରା କାମ କରେ। ତ ନାଇଟ୍ ଡ୍ରିଙ୍କଟା ନେବା ନିହାତି ଦରକାର। ବାସ୍, ଏଇଆ ହିଁ ଥିଲା ମୋର ଦିନ ସାରା ମୁଁ କ'ଣ ଖାଏ କ'ଣ ନାହିଁ, ସେଇଟା ତ ଆପଣଙ୍କ ସହିତ ସେୟାର କଲି। ତ ଭାବୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ହେ ଫ୍ରେଣ୍ଡସ୍, ତ ଏବେ ମୁଁ ଭିଡ଼ିଓଟି ଏଣ୍ଡ କରିବାକୁ ଯାଉଛି। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନେବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ମିଳିଯିବ। ଆଉ ହଁ, ମୋର ଇନଷ୍ଟାଗ୍ରାମ ଆଇଡ଼ିକୁ ବି ଫଲୋ କରିଦେବେ। ତ ରହୁଛି, ବାଏ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.